ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଏବେ କୃଷକମାନଙ୍କ ପାଇଁ ସରକାର ଏକ ନୂଆ ପୋର୍ଟାଲ୍ ଲଞ୍ଚ କରିଛନ୍ତି, ଯାହାକି ସଫଳ ଓଡ଼ିଶା ପୋର୍ଟାଲ୍। ଆପଣ ସେହି ପୋର୍ଟାଲ୍ ମାଧ୍ୟମରେ କୃଷି ଋଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସେହି ପୋର୍ଟାଲରେ କେମିତି କ'ଣ ସୁବିଧା ରହିଛନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ ସଫଳ ଓଡ଼ିଶା। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟି ଆସିଲା, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଏହିପରି ଡ୍ୟାସବୋର୍ଡ଼ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଶୋ କରୁଅଛି 0 loan sanction till date। ଆଉ ଗୋଟିଏ ଆସୁଅଛି 0 application approve by bank। Friends, ଏବେ ଆପଣଙ୍କର ନୂଆ ସାଇଟ୍ ଆସିଅଛି, ସେଥିପାଇଁ ଆପଣଙ୍କୁ ଜିରୋ ଦେଖାଉଛି। ଆପ୍ଲାଏ କଲେ ଆପଣଙ୍କୁ ଆସିଯିବ। ଦେଖନ୍ତୁ friends, check your application status। ଆପଣ ଯେତେବେଳେ ଲୋନ୍ ଆପ୍ଲାଏ କରିବେ, ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବରଟି ଆସିବ, ତାହା ଏଠାରେ ଦେଇ ଆପଣ କେତେ ବାଟ ଲୋନ୍ ଆସିଛନ୍ତି ତାହା ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆବାଉଟ୍ ସଫଳ, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲେ ଆପଣ ଚାହିଁଲେ ଇଂଲିଶ ଜାଗାରେ ଓଡ଼ିଆ କରି ମଧ୍ୟ ଆପଣ ଓଡ଼ିଆରେ ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଆରେ ଆସିଯାଉଅଛି ପୋର୍ଟାଲର ବିଷୟରେ, କ୍ରେଡ଼ିଟ୍ ପୋର୍ଟାଲର ବୈଶିଷ୍ଟ୍ୟ, ତାପରେ ଆପଣଙ୍କର ପୋର୍ଟାଲର ଉପକାରିତା, ତାପରେ ଆପଣଙ୍କ ଆସିଯାଉଛି କୃଷକ ଏବଂ ବ୍ୟାଙ୍କ। ଆପଣ ଏହିପରି ପଢ଼ି ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଋଣ, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିଯାଉଛି ବ୍ୟାଙ୍କ ଋଣ ଉତ୍ପାଦ। ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରି ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ, ତାପରେ ବ୍ଲକକୁ ସିଲେକ୍ଟ କରିନେବେ। ତାପରେ ଆପଣ କେଉଁ ସବୁ ବ୍ୟାଙ୍କ ଲୋନ୍ ଦେଉଛନ୍ତି ତାହା ଏଠାରେ ଆସିଯିବ, ତାହା ସିଲେକ୍ଟ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର SBI ଆସିଯାଉଛି, ଯାହାକି ତିନୋଟି ଲୋନ୍ ଦେଉଛି। SBI ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଯାଉଛି ଏଗ୍ରିକଲଚର ଗୋଲ୍ଡ ଲୋନ୍ ଆସିଯାଉଛି, ଆକ୍ଟିଭିଟି ବେସଡ୍ ଲୋନ୍ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ ବା SHG loan. ଆପଣ ଭ୍ୟୁ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆପଣଙ୍କର କେମିତି କ'ଣ ଲୋନ୍ ଅଛି, କେମିତି ଦେବ, ଯାହାକି 12 ମନ୍ଥ ଫର୍ ଡେଟ୍ ଫର୍ ଆପଣ ଚାହିଁଲେ ପଢ଼ିକି ଜାଣିପାରିବେ। ତାପରେ ସେମିତି ଆକ୍ଟିଭିଟି ଲୋନ୍ ଉପରେ କ୍ଲିକ୍ କରି, ଭ୍ୟୁ ଉପରେ କ୍ଲିକ୍ କରି ତାହା ପଢ଼ିପାରିବେ। ତାପରେ ଆପଣଙ୍କର ଯାହାକି ଆସିଯାଉଛି self help group SHG loan, view details ଉପରେ କ୍ଲିକ୍ କରି ଆପଣ ତାହା ପଢ଼ି ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ପଢ଼ି ସାରିଲା ପରେ ଆପଣ ଆବେଦନ କରନ୍ତୁ ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆବେଦନ କରିବି ନାହିଁ। ଯେତେବେଳେ ମୁଁ ଆବେଦନ କରିବି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ, ତାହା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠାରେ ପଢ଼ି ଜାଣିପାରିବେ। ଆପଣ ସିଲେକ୍ଟ ସେକ୍ଟର ଉପରେ କ୍ଲିକ୍ କରି ଆପଣ କେଉଁ ଲୋନ୍ ନେବେ ତାହା ପଢ଼ି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, କିପରି ଆବେଦନ କରିବେ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଂରାଜୀରେ ସଫଳ ବ୍ୟବହାରକାରୀ ମାନୁଆଲ୍, ଓଡ଼ିଆରେ ସଫଳ ବ୍ୟବହାରକାରୀ ମାନୁଆଲ୍, ଇଂରାଜୀରେ ସଫଳର କାର୍ଯ୍ୟଧାରା ମାନୁଆଲ୍, ଓଡ଼ିଆରେ ସଫଳ କାର୍ଯ୍ୟଧାରା ମାନୁଆଲ୍। ଆପଣ ଡାଉନଲୋଡ଼୍ ୟୁଜର୍ ମାନୁଆଲ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାରମ୍ବାର ପଚରାଯାଉଥିବା ପ୍ରଶ୍ନାବଳୀ। ଆପଣ ଏଠାରେ ପଢ଼ି ଆପଣ ଜାଣିପାରିବେ କିପରି ପଞ୍ଜୀକରଣ କରିବେ, କିପରି ଲଗ୍ଇନ୍ କରିବେ, ତାହା ଏଠାରେ ଫୁଲ୍ ଡିଟେଲ୍ ଦିଆଯାଇଛି। ମନେ ରଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କୃଷକ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ କୃଷି ଋଣ ପାଇଁ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏବଂ ଆପଣଙ୍କ ନାଁ ଦେବେ, ମୋବାଇଲ ନମ୍ବର ଦେବେ ଏବଂ ମେଲ୍ ID ଦେଇ ପଞ୍ଜୀକରଣ ଉପରେ କ୍ଲିକ୍ କରି ଆପଣ ପଞ୍ଜୀକରଣ କରିସାରିଲା ପରେ ଆପଣ କୃଷି ଋଣ ପାଇଁ ଆବେଦନ କରିପାରିବେ।
ଫ୍ରେଣ୍ଡସ୍, ଆପଣ କେମିତି କୃଷି ଋଣ ପାଇଁ ଆବେଦନ କରିପାରିବେ ତାହା ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।